ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଗତକାଲି କେମିତି କଂଗ୍ରେସ ବନାମ ବିଜେପି ଆଲୋଚନା ଥିଲା, ଆମେ ତାକୁ ଦେଖିଛେ। ଆଜି ପ୍ରାଥମିକ ପର୍ଯ୍ୟାୟରେ ରାହୁଲ ଗାନ୍ଧୀଙ୍କର ଅଭିଭାଷଣକୁ କେମିତି ଦେଖନ୍ତି? ପ୍ରାଥମିକ ପର୍ଯ୍ୟାୟରେ ଯଦିଓ ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ସେ କହିଥିଲେ, ମଣିପୁର ଗସ୍ତ ସମ୍ପର୍କରେ କହିଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ସେ ଯେଉଁ ଆହ୍ୱାନ ଦେଇଥିଲେ, ଶାଣିତ ଆକ୍ରମଣ କରିଥିଲେ ଯେ ମଣିପୁରରେ ଭାରତର ହତ୍ୟା କରାଯାଇଛି, ମଣିପୁରରେ ଭାରତ ମାର ହତ୍ୟା କରାଯାଇଛି। ଦୁଇ ଜଣଙ୍କ କଥା ଶୁଣୁଥିଲା ରାବଣ, ସେମିତି ମୋଦି ଦୁଇ ଜଣଙ୍କ କଥା ଶୁଣୁଛନ୍ତି। ଅତି କଠୋର ଶବ୍ଦରେ ସମାଲୋଚନା କରିଛନ୍ତି। କେମିତି ଦେଖୁଛନ୍ତି ରାହୁଲଙ୍କର ଏ ଯେଉଁ ଶାରୀରିକ ଭାଷା ଆଉ ଶାବ୍ଦିକ ଆକ୍ରମଣକୁ?
ନାଇଁ, ରାହୁଲ ଗାନ୍ଧୀ ତାଙ୍କ ଭାଷଣ ଦେଖିବେ, ସେ ଯୋଉ ଭାରତ ଯୋଡ଼ ଯାତ୍ରା ଜରିଆରେ ଯାହା କହିଲେ ଯେ ଭାରତର ଆୱାଜ, ଭାରତର ଆୱାଜ ବିଷୟ ବୁଝେଇକି ସେଇ କ୍ରମରେ ମଣିପୁର ଘଟଣା କହିଲେ। ମଣିପୁର ମଧ୍ୟ ସେ ଯାଇଥିଲେ ଆଉ ମଣିପୁରରେ ଯାହା ହେଇଛି, ସେ ଭାରତ ମାତାର ହତ୍ୟା ହେଇଛି, ହିନ୍ଦୁସ୍ତାନର ହତ୍ୟା ହେଇଛି। ସେ ଯୋଉ ଭାରତର ଆୱାଜ କଥା କହିକି ଆସିଲେ, ଭାରତର ଆୱାଜକୁ, ଭାରତ ମାତାକୁ ମଣିପୁରରେ ହତ୍ୟା କରାଯାଉଛି, ହତ୍ୟା କରାଯାଇଛି ଏବଂ ହତ୍ୟା କରାଯାଇଛି। ଏବଂ ସେଠି ଦେଖନ୍ତୁ, ଶାସନ କଥା କହିଲେ, ଅହଙ୍କାରୀ ଶାସନ କଥା ମଧ୍ୟ କହିଲେ, ରାମଚନ୍ଦ୍ର ରାବଣ କଥା କହିଲେ। ରାବଣକୁ କେହି ଅନ୍ୟ କେହି କରୁନଥିଲେ, ରାବଣର ଅହଙ୍କାର ହିଁ ରାବଣ ଶ୍ରୀଲଙ୍କାକୁ ଧ୍ୱଂସ କରିଥିଲା। ତ ରାବଣ କଥା କହିଲେ ଏବଂ ସେଥିରେ ମଣିପୁର ହତ୍ୟା କରାହେଇଛି ଏବଂ ଏ ଅହଙ୍କାରୀ ଶାସକ ଲୋକମାନଙ୍କ କଥା ଶୁଣୁନି, ଲୋକମାନଙ୍କ ଆୱାଜ ଶୁଣୁନି, କେବଳ ଦୁଇ ଜଣ ଲୋକଙ୍କ କଥା ଶୁଣୁଛି, ଅମିତ ଶାହ, ଆଦାନୀ। ତ ଏଇଟା ଗୋଟେ ଶାଣିତ ଆକ୍ରମଣ ସେ କଲେ। ଆପଣ ଦେଖନ୍ତୁ, ସେ କହିଲା ପରେ ପରେ ସ୍ମୃତି ଇରାନୀ କହିଲେ ଏବଂ ସେ ତ ଏକଥା କହିଲେ, ହିନ୍ଦୁସ୍ତାନକୁ ହତ୍ୟା କରାଯାଇଛି ମଣିପୁରରେ, ଭାରତ ମାତାକୁ ହତ୍ୟା କରାଯାଉଛି, ହତ୍ୟା କରାଯାଇଛି। ସେ ଯାଇଥିଲେ ସେଠି, ମହିଳାମାନଙ୍କ କଥା ଯାହା ଶୁଣିଥିଲେ ସେ କଥା କହିଲେ। ତେଣୁ ତାର ଜବାବ ଦେଲେ।
କିନ୍ତୁ ସ୍ମୃତି ଇରାନୀ 90 ଦଶକରେ ମହିଳାମାନେ କେମିତି ଅସୁରକ୍ଷିତ ଥିଲେ, ମୂଳ ପ୍ରସଙ୍ଗ ହେଉଛି ଅନାସ୍ଥା ପ୍ରସ୍ତାବ ଆସିଛି। ଆପଣ ଦେଖିବେ ମଣିପୁର ପ୍ରସଙ୍ଗକୁ ନେଇ ଗତକାଲି ଗୋଗୋଇ ମଧ୍ୟ ମଣିପୁର ପ୍ରସଙ୍ଗରେ ଶାଣିତ ଆକ୍ରମଣ କରିଛନ୍ତି। ଆଜି ମଧ୍ୟ ରାହୁଲ ଗାନ୍ଧୀ ସମାନ ପ୍ରସଙ୍ଗ ଉଠାଇଛନ୍ତି। କିନ୍ତୁ ବିଜେପିର ନେତୃତ୍ୱ ଯେତେବେଳେ ବକ୍ତବ୍ୟ ରଖୁଛନ୍ତି, ମଣିପୁର କଥା ବିଶେଷ କହୁନାହାନ୍ତି, କାଶ୍ମୀର ପଣ୍ଡିତଙ୍କ କଥା କୁହାଯାଉଛି।
କହୁଛନ୍ତି ଆପଣ, କିନ୍ତୁ ମଣିପୁର କଥା ଆପଣ ଦେଖିବେ, ତା ପରେ ପରେ ଆଜି ଜନତା ଦଳ, ନୀତିଶ କୁମାରଙ୍କ ଦଳର ଜନତା ଦଳ ୟୁ ପକ୍ଷରୁ ରାଜୀବ ରଞ୍ଜନ ଯାହା କହିଲେ, ସେ ତ ସିଧାସଳଖ ଭାବରେ ମଣିପୁରକୁ ନେଇକି ମୁଁ ଭାବୁଛି ବହୁତ ବହୁତ ସିଧାସଳଖ ଶାଣିତ ଆକ୍ରମଣ କରିଛନ୍ତି। ମଣିପୁରରେ କଣ ଅବସ୍ଥା ହେଇଛି, ମଣିପୁରରେ ପରିସ୍ଥିତି କଣ, ପ୍ରଧାନମନ୍ତ୍ରୀ କରିଛନ୍ତି କଣ, ସରକାର ନୀରବ ବସିଛି କେମିତି, ଡବଲ ଇଞ୍ଜିନ ସରକାର, ସବୁ କଥା କହିଛନ୍ତି। ଆପଣ ଦେଖନ୍ତୁ, ଆଜି ଜେଡିୟୁର ଭାଷଣ ଦେଖନ୍ତୁ, ସେମାନେ ଫୋକସ କରୁଛନ୍ତି ମଣିପୁର, ଦେଶର ଅବସ୍ଥା, କାରଣ ଅନାସ୍ଥା ପ୍ରସ୍ତାବ ସେମାନେ ଆଣିଛନ୍ତି ବିରୋଧୀ ପକ୍ଷ ଏବଂ ସେମାନେ ବେଶୀ ଅନ୍ୟାନ୍ୟ ବିଷୟରେ ଫୋକସ କରୁଛନ୍ତି ମଣିପୁର। କିନ୍ତୁ ସରକାରୀ ପକ୍ଷ ଏପର୍ଯ୍ୟନ୍ତ ମଣିପୁର ଉପରେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଛବି ନିଜର ଆଙ୍କି ପାରିଛନ୍ତି ଯେ ସେ ଦେଶପ୍ରେମୀ, ରାଷ୍ଟ୍ରବାଦୀ। କିନ୍ତୁ ଆଜି ଯେଉଁ ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ, ସେଥିରେ କହିଛନ୍ତି, ସିଧାସଳଖ ଭାଷା ପ୍ରୟୋଗ କରିଛନ୍ତି ଯେ ଆପଣ ଦେଶପ୍ରେମୀ ନୁହନ୍ତି, ଦେଶଦ୍ରୋହୀ ବୋଲି।
ଏକଦମ ଆପଣ ସେଇ ମର୍ମରେ ମୁଁ ଯୋଉ ତାଙ୍କର ଏଣ୍ଟାୟାର ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ହେଲା, ଇଏ ଯୋଉ ଦେଶପ୍ରେମ କଥା କହୁଛନ୍ତି, ପ୍ରକୃତ ତାଙ୍କର ଦେଶପ୍ରେମ ନାହିଁ। ସେ ଭଲ ଭାବରେ ଉପସ୍ଥାପିତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ମଣିପୁର ଘଟଣାଟାକୁ ସେ ଯେଭଳି ଭାବରେ ଉପସ୍ଥାପିତ କରିଛନ୍ତି ଏବଂ କୋଉ ମର୍ମରେ ଚାଲିଛନ୍ତି ସରକାର, କେମିତି ଭାବରେ ବାସ୍ତବିକ ମଧ୍ୟ ବି ଗୋଟେ ଦେଶବାସୀ ପ୍ରଧାନମନ୍ତ୍ରୀ ମଣିପୁର ଘଟଣାରେ ଏପର୍ଯ୍ୟନ୍ତ କୌଣସି କଥା ନ କହିବା ପାର୍ଲାମେଣ୍ଟ କଥାଟା ନିଶ୍ଚିତ ଭାବରେ ବିରୋଧୀ ପକ୍ଷକୁ ଗୋଟେ ସୁଯୋଗ ଦେଇଛି ଏ କଥା ଆକ୍ରମଣ କରିବା ପାଇଁ ଏବଂ ଆକ୍ରମଣ ବହୁତ ଶାଣିତ ସ୍ୱରରେ ମଧ୍ୟ।
ରାହୁଲ ଗାନ୍ଧୀଙ୍କର ଆଉ ଗୋଟିଏ କଥା ବି ଆପଣ ଆଲୋଚନା ପରିସରଭୁକ୍ତ କରିପାରିବେ ଯେ ଶେଷ ଭାଗରେ କହିଛନ୍ତି ଯେ ଆପଣ କିରୋସିନି ସାରା ଦେଶରେ ଛିଞ୍ଚୁଛନ୍ତି ଆଉ କାଶ୍ମୀରରେ ନିଆଁ ଲଗେଇଛନ୍ତି, ଏ ନିଆଁ କାଶ୍ମୀରକୁ ଜାଳି ପୋଡ଼ି ଛାରଖାର କରୁଛି ଆଉ ସାରା ଦେଶକୁ ମଧ୍ୟ ବ୍ୟାପି ଯାଇପାରେ।
ଏକଥା ମଧ୍ୟ ସେ କହିଛନ୍ତି। ସିଏ ତାଙ୍କର ଦେଖନ୍ତୁ, ସିଏ ପୁରାପୁରି ଭାବରେ କାଶ୍ମୀର କଥା ମଧ୍ୟ ଉଠେଇଛନ୍ତି। ଆଉ ଆପଣ ଯଦି ଦେଖିବେ, ସ୍ମୃତି ଇରାନୀ ଭାଷଣରେ ମଧ୍ୟ କାଶ୍ମୀର କଥା କହିଲେ। ତାହେଲେ ସାହସ ଯେ 370 ପୁଣି ରିଷ୍ଟୋର କରିବ ବୋଲି କୁହ। ସେଟା କୋଶ୍ଚିନ୍ ନୁହେଁ। କୋଶ୍ଚିନ୍ ହଉଛି ସାରା ଭାରତ ବର୍ଷରେ ଯଦି ଚାରିଆଡେ ଯୋଉ ଅଶାନ୍ତି, ଯୋଉ ପ୍ରକାର ଦଙ୍ଗା, ନଫରତ, ଏଇ ଯୋଉ କଥାଟା ଭାରତ ଯୋଡ଼ ଯାତ୍ରା ଭିତରେ କହିଥିଲେ, ଆଜି ମଧ୍ୟ କହିଛନ୍ତି ଏବଂ ସାରା ଭାରତ ବର୍ଷରେ ଚାରିଆଡେ କିରୋସିନ ଯୋଉ ପରିବେଶ ସୃଷ୍ଟି କରାହଉଛି, ଯେକୌଣସି ସମୟରେ ଭାରତ ବର୍ଷରେ ବଡ ଧରଣର ନିଆଁ ଲାଗିଯିବ।
କିନ୍ତୁ ସବୁ ପ୍ରସଙ୍ଗ, ଏଇ ସବୁ ପ୍ରସଙ୍ଗ ଭିତରେ ଶ୍ରୀଯୁକ୍ତ ଦାସ, ଆପଣ ଦେଖିବେ ଯେ ଅଦାନୀ ପ୍ରସଙ୍ଗ କିନ୍ତୁ ଛାଡୁନାହାନ୍ତି ରାହୁଲ। କାଲି ଗୋଗୋଇ ମଧ୍ୟ ତାଙ୍କର କଥାର ପ୍ରସଙ୍ଗରେ ଅଦାନୀଙ୍କ ପ୍ରସଙ୍ଗ ଉଠେଇଥିଲେ, ଆଜି ମଧ୍ୟ ଅଦାନୀଙ୍କ ପ୍ରସଙ୍ଗ ଉଠେଇଥିଲେ ପ୍ରାଥମିକ ପର୍ଯ୍ୟାୟରେ। ଆଜି ଅଦାନୀଙ୍କ କଥା କହି ମୁଁ ଆପଣଙ୍କୁ ଉତ୍ତ୍ୟକ୍ତ କରିବା ପାଇଁ ଚାହୁଁନି ଏକଥା କହି ଆରମ୍ଭ କରିଥିଲେ ଅଭିଭାଷଣ। ମଝିରେ କିନ୍ତୁ କହିଥିଲେ ଯେ ରାବଣ ଦୁଇ ଜଣଙ୍କ କଥା ଶୁଣୁଥିଲା, ମେଘନାଦ, କୁମ୍ଭକର୍ଣ୍ଣ, ମୋଦି ଦୁଇ ଜଣଙ୍କ କଥା ଶୁଣୁଛନ୍ତି, ଅମିତ ଶାହ ଓ ଅଦାନୀ। ତ ଅଦାନୀ ଛିଟା, ଅଦାନୀ ପ୍ରସଙ୍ଗ କହିବା ପାଇଁ କୌଣସି ବି ଅବସରକୁ ହାତଛଡ଼ା କରୁନାହାନ୍ତି ରାହୁଲ ଗାନ୍ଧୀ ବା କଂଗ୍ରେସ।
ଏକଦମ ବିଲକୁଲ, ସେ ଆଦାନୀ ପ୍ରସଙ୍ଗକୁ ଛାଡି ନାହାନ୍ତି, ଆଦାନୀ ପ୍ରସଙ୍ଗ ଶୁଣିଛନ୍ତି ଏବଂ ସବୁ କଥାବାର୍ତ୍ତାରେ ଆପଣ ଦେଖିବେ ଯେ ଯେତେ କଥା ମୁଁ ଶୁଣି, ଯେତେ ଆଉ ଶୁଣୁଛି, କୋଉମାନଙ୍କୁ ଦେଶରେ କୋଉମାନଙ୍କ ସ୍ୱାର୍ଥ ସାଧିତ ହେଇଛି, କୋଉମାନଙ୍କ କଥା ଶୁଣା ହଉଛି, କୋଉମାନଙ୍କ କଥା ଲୋକମାନଙ୍କର ଆୱାଜକୁ ଶୁଣା ହଉନି, ଲୋକମାନଙ୍କ ସ୍ୱରକୁ ଶୁଣା ହଉନି। ଏଇଟା ଭଲ। ଆପଣ ଯଦି ଭାଷଣକୁ ଦେଖିବେ, ସେଥିରେ ସେ କଥା ଅଛି, ଭାରତବର୍ଷର ଆୱାଜକୁ ଆମେ ଶୁଣିବୁନୁ ଏବଂ ଏକଥା ମଧ୍ୟ କହିଛନ୍ତି। ମୁଁ ଭାବୁଛି ଆଜି ତାଙ୍କର ଆକ୍ରମଣ ଯେପରି ଶାଣିତ ଥିଲା, ବିଶେଷ ଭାବରେ ମଣିପୁର ବିଷୟରେ ଶେଷକୁ ଯାହା କହିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣେ ଅହଙ୍କାରୀ ଶାସକର ଭୂମିକା ନେଇ ରାବଣ ସହିତ ତୁଳନା କଲେ ଏବଂ ରାବଣ ଯେମିତି କାହାକୁ
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଯେ ସ୍ମୃତି ଇରାନୀଙ୍କ ଅଭିଭାଷଣ ରହିଛି, ସେ ମଧ୍ୟ ପ୍ରତି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି ଶବ୍ଦ ମାଧ୍ୟମରେ। କିନ୍ତୁ ଅପରାହ୍ନ 4ଟାରେ ଅମିତ ଶାହାଙ୍କ ଅଭିଭାଷଣକୁ ଅପେକ୍ଷା କରାଯିବ କି ଯେ ରାହୁଲଙ୍କର ଜବାବ ଅମିତ ଶାହା କେମିତି ଦେଉଛନ୍ତି, କୋଉ ଢଙ୍ଗରେ?
ଏକ୍ଜାକ୍ଟଲି, କାରଣ ସେ ସ୍ୱରାଷ୍ଟ୍ର ମନ୍ତ୍ରୀ, ସେ ଜାଣିଛନ୍ତି ଅରୁଣ ମଣିପୁର ପରିସ୍ଥିତି।